ଆମର୍ ଝି ଯେତେବେଲେ ଭାଗିଗଲା, ସ୍କୁଲକେ ପଢ଼ି ଯାଇଥିଲା, ଆମ ଆଡ଼େ ପଲେଇଗଲା। ପଲେଇଗଲାକେ ମୁଇଁ ସବୁ ଜାତି ବନ୍ଧୁକେ ମୁଡ଼ିଆ ମାରିକରି ପଟ ଗୋଡ଼ ଦେନି, ଖାଇବାକେ ଦେନି, ଖାଇଲେ। ଆରୁ ହଁ, ଆମେ ସବୁ କର୍ମୁ ତନେ ବଏଲେ। ଆରୁ ଏଛେନ୍ ଯେତେବେଲେ ମୋର୍ ମୁନୁଷ୍ ମରିଗଲାକେ ସେମାନେ କିହେ ଦେଖି ନେଇ ଆସିଲେ କି ଚାହିଁ।
ନମସ୍କାର।
ନମସ୍କାର, ନମସ୍କାର।
ଆଜି ଗୋଟେ ଏନ୍ତା ପ୍ରସଙ୍ଗ ଉପରେ ଆଲୋଚନା କର୍ମା, ଯେନ୍ ପ୍ରସଙ୍ଗ ଆପଣମାନେ ସମସ୍ତେ ଦେଖିଛନ୍ କି ଜାତିଭେଦର ଯେନ୍ ବିକରାଲ ରୂପ ଗୋଟେ ଓଡ଼ିଶା ଟେଲିଭିଜନରେ ଆସିଥିଲା କି ଜଣେ ଲୋକ କେନ୍ ପ୍ରକାର ଜାତିଭେଦକେ ନେଇକରି ଶିକାର ହଉଛି, ତାର ମୃତ୍ୟୁ ପରେ ବି ତାର ଦୁଃଖର କାହାଣୀ ନାଇଁ ସରବାର। ଆପଣମାନେ ଏ ଭିଡ଼ିଓ ଦେଖିଲେ କି ଜଣେ ଲୋକ ତାର ଝିଅ ପଲାଲା ଏବଂ ସେ ଜାତି କୁଟୁମ୍ବକେ ଦେଇକରି, ଭୁଜି ଭାତି ଦେଇକରି ନିଜେ ମୁକ୍ତି ହେଲେ ବେଲେ ବି କହିଲା, କିନ୍ତୁ ତାର ମଲା ପରେ ତାର ଶବକେ ନେ ଉଠି। ତ ଏମିତି ଆମର କରୁଣ କାହାଣୀ ଶୁଣିକରି ବର୍ତ୍ତମାନ ଯେନ୍ ଯୁଗରେ ବିଜ୍ଞାନ ଆଗକେ ବଢ଼ଲାନା ବୋଲୁଛନ୍, ସେନ୍ତା ସମୟରେ ବି ଏନ୍ତା ଘଟଣା ଆସୁଛି। ଏଇ କଥାକେ ନେଇକରି ଆଜି କଥା ହେମା। ଆପଣମାନେ ଜାଣିଛନ୍ କି ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟର ଡକ୍ଟର ଦୋଳଗୋବିନ୍ଦ ବିଶି, ଯିଏକି ଜାତି କଥା, ପରମ୍ପରା କଥା ଏବଂ ଆମର ଯେନ୍ ମାନବୀୟତା କଥା ସେ ଅଧିକ ଜାନିଛନ୍, ସମୟ ସମୟରେ ତାଙ୍କର ବକ୍ତବ୍ୟ ବି ଶୁଣୁଛନ୍। ଆଜି ତାଙ୍କର ସାଙ୍ଗେ ଏଇ ବାବଦକେ ନେଇକରି କଥା ହେମା। ଡକ୍ଟର ଦୋଳଗୋବିନ୍ଦ ବିଶି ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଦେଖିଥିବେ କି ଯେନ୍ ଟେଲିଭିଜନରେ ଗୋଟେ ଜାତିର କରୁଣ କାହାଣୀ ନେଇକରି ଆସିଲା, ଗୋଟେ ଲୋକ ଜାତିଭେଦର ଶିକାର ହେଇଛି, ତାର ଟୁକେଲ ସ୍କୁଲକେ ପଢି ଯାଇଥିଲା, ସେ ଆଡ଼କୁ ପଲାଲା ଏବଂ ସେ ପଲାଲା ପରେ ଜାତି କୁଟୁମ୍ବକେ ଭୋଜି ଭାତି ଦେଇକରି ଜାତିରେ ମିଶିଲା, କିନ୍ତୁ ସେ ମରିଗଲା ପରେ ତାର ଶବକେ ଫିକବାର ଲାଗି ଲୋକ ତାଙ୍କର ଜାତି ଭାଇ ନାଇଁ ଆସି। ଏଟାକେ ଆପଣ କେନ୍ ଆକାରରେ ଦେଖୁଛନ୍?
ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ରୂଢ଼ିବାଦ, ଅନ୍ଧବିଶ୍ୱାସ ଆଉ ଆଧୁନିକ ଯୁଗରେ ଗୋଟେ ନିନ୍ଦାର ବିଷୟ। ଆମେ ପହଲା ଦେଖୁଁ ଯେ ଜାତି ଉପରେ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଜାତି ମାନବର ସୃଷ୍ଟି ବର୍ଣ୍ଣ ବ୍ୟବସ୍ଥାରୁ ପରେ ପରେ ଏଇଟା ଗୋଟେ ଭୁଲ ମାର୍ଗରେ ଯାଇକରି ଜାତରୁ ଜାତି କରିଦେଲେ। ନହେଲେ ବୃତ୍ତିରୁ ବର୍ଣ୍ଣ ବ୍ୟବସ୍ଥା ଥିଲା ଆଗରୁ। ବୈଦିକ ସମାଜରେ ଜାତି ନାଇଁ ଥାଏ ବୋଲି ସବୁ ଗବେଷକମାନେ କହୁଛନ୍। ଉପନିଷଦ ଯୁଗ ତ ଜାତି ନାଇଁ ଥାଇ, ପୁରାଣ ଯୁଗରେ ଜାତିର ସୃଷ୍ଟି ହେଲା ବୋଲି କୁହାଯାଉଛି। ଭୀମ ଭୋଇ କହୁଛନ୍ ଯେ ଜାତି ଲୋଡ଼ିଲେ ମୁକ୍ତି ନାହିଁ, ମୁକ୍ତି ଲୋଡ଼ିଲେ ଜାତି ନାହିଁ। ତମେ କେନ୍ଟା ମାଗୁଛ ଯେ ମାଗ। ତମେ ଯେ ଜାତି ଭିତରେ ରହିବ, ଜାତି ବାରଣ କରବ, ଜାତିକି ଇଏ କରବ ବୋଲେ ମୁକ୍ତି ନାଇଁ ପାଅ। ଆର୍ ମୁକ୍ତି ଚାହୁଁଛ ବୋଲେ ଜାତିକେ ଛାଡ଼। ଯଦି ଏକ ବ୍ରହ୍ମ, ସେ ବ୍ରହ୍ମ ଚାରିଆଡ଼େ ଉଦ୍ଭାସିତ ହେଲେ ସୃଷ୍ଟି ହେଲା ବ୍ରହ୍ମମୟ, ବ୍ରହ୍ମଙ୍କନୁ ସୃଷ୍ଟି ସବୁନେ ସେ ଅଛନ୍ ବ୍ରହ୍ମ। ବ୍ରହ୍ମ କାଣା 36 କୁଲ 52 ପାଟକ ହେଇକରି ଅଲଗା ଅଲଗା ହେଇକରି ଅଛନ୍? ତେଣୁ ଗୋଟେ ଜାତି ଗୋଟେ ବ୍ରହ୍ମ, ସେ ବ୍ରହ୍ମ ସବୁ ଜାଗାରେ ଅଛି। ତେଣୁ ଜାତି ଗୋଟେ ନିରାଧାର ବିଷୟ। ପରବର୍ତ୍ତୀ ସମୟରେ କୌଳିକ ବୃତ୍ତିକେ ନେଇକରି ଜାତି ଗୁଡାକ ସବୁ ହେଲା। ଆଉ ସେ ହିସାବରେ ତାଙ୍କର ସାମାଜିକ ରୀତିନୀତି ବି ଟିକେ ଅଛି। କିନ୍ତୁ ଗୋଟେ କଥା ଯେ ଶାସ୍ତ୍ର ପୁରାଣ ସର୍ବତ୍ର କହିଛନ୍ ଯେ ସ୍ତ୍ରୀର ଜାତି ନାଇଁନ। ସ୍ତ୍ରୀ ଯେନ୍ କୂଳରେ ଜନ୍ମ ହେବା, ଯେନ୍ କୂଳରେ ବିବାହ ହେବା, ପ୍ରଥମେ ଜନ୍ମ ହେଇଛେ ତାର ସେ ଜାତିରେ ଅଛି, କିନ୍ତୁ ବିବାହ ହେଲା ପରେ ସେ ବିବାହ ବରଟା ତାର ଯେନ୍ ଜାତିରେ ସେ ଜାତିରେ ମିଶିଯିବା। ତେଣୁ ଅନୁଲୋମ ପ୍ରତିଲୋମ ବିବାହ ଆମର ଅଛି। ଯଦି ତାର ବିବାହ ହେଇଛି ଯେନ୍ କୂଳରେ, ସେ କୂଳର ଲୋକ ଯେନ୍ ଜାତି ସେ ଜାତିରେ ହେଲା। ତାର ଶାଶୁ ଶ୍ୱଶୁର ବି ସେ ଜାତିର ଅଛନ୍।
ସେ ଜାତିର ସେ ଗଲା, କିନ୍ତୁ ତାର ମା ବୁଆ ସେ ତ ଏଇ ଜାତିକି ଛାଡ଼ିକରି ଅଲଗା ଜାତିକି ଗଲା, କିନ୍ତୁ ସେ ଟୁକେଲର ମା ବୁଆ, ତାର ବୁଆ ଟୁକେଲ ଯେତେବେଳେ ମରିଯାଇଛି, ସେ ଟୁକେଲର ବୁଆର ଶବ ଫିକବାର ଲାଗି ଲୋକ ନାଇଁ ଆସିଲେ।
ସେଥିରେ ବୁଆର କାଁ ଦୋଷ ଅଛି? କିଛି ଦୋଷ ନାଇନ, କୌଣସି ଦୋଷ ନାଇନ।
ତ ବର୍ତ୍ତମାନ ଇ ସମାଜକେ ଆପଣ କାଣା କହିବେ?
ଏ ସମାଜ ନିନ୍ଦା କର୍ମା।
ଗୁରୁଜୀ।
ହଁ, ନିନ୍ଦା କର୍ମା। ଏଟା ତ ସରକାରୀ ହିସାବରେ ତ ଏଇ ତାଙ୍କର ଉପରେ ଆକ୍ସନ ବି ନିଆଯାଇ ପାରବା। ଏଇ ଯେନ୍ ବାରଣଟା ଊନବିଂଶ ଶତାବ୍ଦୀରୁ ଆମର ଯୁଗ ପ୍ରବର୍ତ୍ତକ ମାନେ, ସଂସ୍କାରକ ମାନେ ଜନ୍ମ ହେଲା ଆଧୁନିକ ଯୁଗରେ। ରାଜା ରାମମୋହନ ରାୟ ଏଇ କଥା ନିନ୍ଦା କରିଛନ୍।
ସ୍ୱାମୀ ଦୟାନନ୍ଦ ତାକେ ନିନ୍ଦା କରିଛନ୍, ତା ଆଗରୁ ଗୋରଖନାଥ ଜାତିକୁ ଅସ୍ୱୀକାର କରିଛନ୍। ଆର୍ ଅଘୋରୀ ପନ୍ଥ, ଶୈବ ପନ୍ଥ ସମସ୍ତେ କେହି ଜାତିକେ ନାଇଁ ମାନି। ଭକ୍ତିବାଦରେ ତ ଆଦୌ ଜାତି ନାଇନ, 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ସେ ଆଜିକାଲି ଯୁଗରେ ପିଲା ଟୁକେଲ ମାନେ ସେମାନେ ପଲାଉଡ଼ା ହଉଛନ୍, ଗାନ୍ଧର୍ବ ମତରେ ବିବାହ କରୁଛନ୍। ଆମର 8 ପ୍ରକାର ବିବାହ ଭିତରୁ ସେଟା ବି ଗୋଟେ ସିଦ୍ଧ ବିବାହ, ଗାନ୍ଧର୍ବ ମତରେ ବି ଆମେ ସ୍ୱୀକାର କରିବାକୁ ପଡବା। ତାପରେ ମା ବାପ କାଁ କଲେ? ମା ବାପର କିଛି ଦୋଷ ନାଇନ।
ତ ଗୁରୁଜୀ, ଏଇଟା ଯେନ୍ତା ଆମେ ମା ବାପାର ଦୋଷ ନାହିଁ, କିନ୍ତୁ ସମାଜରେ ଏନ୍ତା ଜଟିଳତା ଅଛି କି ସମାଜର ଯେନ୍ ମାନେ ମୁଖିଆ ବୋଲୁଛୁଁ, ସେମାନେ ବି ଏ କଥାକେ ସ୍ୱୀକାର ନାଇଁ କରିକି ଜାତି ଭେଦକେ ଆଗକେ ବଢଉଛନ୍।
ନାଇଁ, ସେମାନେ ମୁଖିଆ ହେବାର ଯୋଗ୍ୟ ନୁହଁ। ଯଦି ଜାତିକେ ଗୋଟେ ତମେ ଗୋଟେ ସମରସତାର ଗୋଟେ ମାର୍ଗରେ ଆନିକରି ଗୋଟେ ସମାନ ନ୍ୟାୟ ନାଇଁ ଦେଇପାରିଲ, ମାନବବାଦର ପ୍ରତିଷ୍ଠା ନାଇଁ କରିପାରିଲ, ମାନବବାଦର ହନନ ହେଇଗଲା। ତମେ ଯେକୌଣସି ଲୋକ ବି ହଉ, ସେଟା ସେ ଟୁକେଲର ମା ବାପା ବୋଲିକିରି ଭୁଲିଯାଅ। ଗୋଟେ ଅନାଥ ନାଇଁ ପାରବା, ତାର ଲୋକ ବା କିଏ ନାଇଁ ନ, ଏନ୍ତା ଲୋକଟେ ଗାଁରେ ବି ମରିଗଲେ ବି ଯାହାର କେହି ନାଇଁ ନ, ତାରପରେ ଦାହ ସଂସ୍କାର କରଲେ ଶାସ୍ତ୍ର କହୁଛେ, ଯେ କରୁଛେ ତାର ବହୁତ ପୁଣ୍ୟ ଅଛି ବୋଲି କୁହାଯାଉଛେ। ଆମେ ଯେତେବେଳେ ତର୍ପଣ କରୁଛୁ, ଇ ବ୍ରହ୍ମାଣ୍ଡରେ, ସଂସାରରେ, ଜଗତରେ ଯଦି କେହି କେନ୍ ଜାତିର ଲୋକ ନିସନ୍ତାନ ହେଇକରି ମରିଯାଇଛେ ବୋଇଲେ ବି ମୁଇଁ ତର୍ପଣ ତାକେ ଟିକେ ଦଉଛେ, ସେ ପାଉ ବୋଲେ ଏଇଟା ହଉଛି ତର୍ପଣ ବିଧି ଆମର। ଆଉ ଏଇଥିରେ ବାରଣ ଯେ କରୁଛେ, ସେମାନେ ଗୋଟେ ଅସାମାଜିକ ଜୀବ ବୋଲି କୁହାଯିବା, ଆର୍ ମାନବବାଦର ପରିପନ୍ଥୀ ବୋଲି କୁହାଯିବା ତାହାକୁ।
ନାଇଁ, ଏଇଟା ବି ଗୁରୁଜୀ, ଏଇଟା ବି ତର୍କ ହଉଛି। ଆମେ ଦେଖୁଛୁ କି ବିଜ୍ଞାନ ଏତେ ପ୍ରଗତି କଲା ପରେ ଶିକ୍ଷାର ଏତେ ପ୍ରଚାର ପ୍ରସାର ହଉଛି ବୋଲଛୁ, କିନ୍ତୁ ଏବେ ଆମେ ଦେଖୁଛୁ କି ବିଭିନ୍ନ ଜାତିରେ ମାନେ ପିଲା ଟୁକେଲ ଯଦି ଅଦର କାଷ୍ଟର ମ୍ୟାରେଜ କଲେ, ସେ ଜାତିରେ ସେମାନକେ ଫାଇନ କରିକରି ଜାତି ତାଙ୍କେ ପଟ ଗୋଡ଼ ମାରିକରି ଜାତି କରୁଛନ୍।
ନାଇଁ, ଏଗୁଡାକ ନାଇଁ ହେବାର କଥା। କାରଣ ଆମର ଗୋଟେ ସମ୍ବିଧାନ ଅଛି। ସମ୍ବିଧାନ ଯେନ୍ଟାକି କହୁଛେ, ଆମେ ସମାଜଗତ ଭାବେ ତାହାକେ ଧରିକରି ଆମେ ସଂସ୍କାର ଯେନ୍ କର୍ମା। ସଂସ୍କାର ଅର୍ଥ ସମାଜ ଭିତରେ ଯେନ୍ ମଣିଷ ମାନେ ରହୁଛନ୍, ସମାଜର ସଭ୍ୟମାନେ ରହୁଛନ୍, କୌଣସି ଦୃଷ୍ଟିରୁ ସାମାଜିକ, ଧାର୍ମିକ, ନୀତିଗତ କି ପାରିବେଶିକ କିମ୍ବା ଆର୍ଥିକ ଦୃଷ୍ଟିରୁ ସେମାନେ ଦଣ୍ଡିତ ନାଇଁ ହେବାର କଥା, ଆର୍ ସେମାନେ ନିର୍ଯାତିତ ନାଇଁ ହେବାର କଥା। ତାଙ୍କର ସୁଖ ସୁବିଧା ଲାଗି ସମାଜ ଅଛି। ସଂସ୍କାର ବେଲେ ଆମେ ଯୌତୁକ ବିହୀନ ବିବାହକେ କହେମା, ସମାଜ ବେଲେ ତାର ଉପରେ ବୋଝ ନାଇଁ ପଡୁଥିବା କର୍ମା। କୌଣସି ସମସ୍ୟାଟେ ଆସିଲା ଆର୍ ପଡୁ ପଡୁ ସେ ଗୋଟେ ଅଡୁଆରେ ପଡିଗଲା, ଅକର୍ତ୍ତବ୍ୟ ବୋଧରେ ସେ କାମଟେ କଲା, ତାକୁ କ୍ଷମା ଦେବା ଲାଗି ସମାଜ ଅଛି। କ୍ଷମା କରବାଟା ହଉଛି ସମାଜ। ଏତେ ପାପି ଯାଉଛନ୍, ଏତେ ତାପି ଯାଉଛନ୍, ଏତେ ଲୋକ ଯାଉଛନ୍, ଗଙ୍ଗା କାହାକେ ଠେଲି ଦଉଛେ କେଁ? ନାଇଁ ନାଇଁ, ତୁଇ ମନେ ନାଇଁ ଗାଧ, ତୁଇ ମହାପାପୀ। ପାପୀକେ ପରିବର୍ତ୍ତନ କରବା ଗଙ୍ଗା ନା, ଜାତି ଗଙ୍ଗା ପରେ। ଆର୍ ଗଙ୍ଗାର ଶବ୍ଦଟା କେନ୍ତା ହେଲା? ଯଦି ସେ ଏନ୍ତାର ବାରଣ କରିଦେବା, ତାହାକେ ଆଶ୍ରୟ ନାଇଁ ଦେବା, ସେ କେନ୍କି ଯିବା, କେନ୍ ସମାଜକେ ଯିବା?
ଗୁରୁଜୀ, ଆର୍ ଗୋଟେ କଥା ଆମେ ଦେଖବାକେ ପାଉଛୁ କି ଯେନ୍ OBC ବର୍ଗ ଅଛନ୍, ଆମର ଯେନ୍ SC, ST, OBC ଆଉ ଜେନେରାଲ କାଷ୍ଟରେ, OBC ବର୍ଗର ଲୋକ କିମ୍ବା ଜେନେରାଲ କାଷ୍ଟର ଲୋକ ST ରୁ ଯେନ୍ ମାନକେ ବିହା ହଉଛନ୍, ସେଟାକେ ପେନଖିଆ ଜାତ ବୋଲଛନ୍। ଆର୍ SC ରେ ଯେନ୍ଟା ହେଲେ ପେନଖିଆ ଜାତ ନେଇସି ବୋଲଛନ୍। ଇ ପେନଖିଆ ଜାତ ଆର୍ ପେନଖିଆ ଜାତ ନେଇ ସେଇଟା କାଣା କହୁଛନ୍?
ନାଇଁ, ପାନିଖିଆ ଜାତ ଯାର ଘରେ ତମେ ପାନି ପିଇବ, ଯାର ଘରେ କି ଖାଦ୍ୟ ଛୁଇଁ ପାରବ, ସେଟା ହେଲା ପାନିଖିଆ ଜାତ। ଆର୍ ଯାର ପାଣି ନାଇଁ ଛୁଅନ୍ ହାତରୁ, ସେ କଥା। ଆଚ୍ଛା, ଇଟାର ତ ରିଭଲ୍ୟୁସନ ହେଇଛେ। ଯେତେବେଲେ ବୁଦ୍ଧଦେବ ପହଲା ସେ ସିଦ୍ଧି ପାଇଲେ, ସେ ତାଙ୍କର ତପସ୍ୟା ପୂର୍ଣ୍ଣ ହେଲା, ସେ ଯେତେବେଲେ ସେନୁ ଉଠିକରି ଗଲେ, ଗୋଟେ କୂଅରେ ଗୋଟେ ଅଛବ ଜାତିର କନ୍ୟା ଗୋଟେ ସେନେ ସେ ପାଣି କାଢୁଥିଲା। ବୁଦ୍ଧଦେବ ତାକୁ ପାଣି ମାଗିଲେ। ସେ କହିଲା, ମୁଇଁ ଅଛବ ଜାତିର କନ୍ୟା, ଆର୍ ମୁଇଁ ଯଦି ପାଣି ଦେମି ଆପଣ ଅଜାତିଆ ହେଇଯିବେ। ବୁଦ୍ଧଦେବ ସେ ଅସ୍ୱୀକାର କଲେ, ଜାତି ମାତ୍ର ଏକ। ତୋର ହାତରୁ ପାଣି ପିଇଲେ ଯଦି ମୁଁ ଅଛୁଆଁ ହେଇଯିମି, ତାହେଲେ ମୁଇଁ ଯେନ୍ ମାର୍ଗ ପାଇଲି, ମୁଇଁ ଯେନ୍ ସିଦ୍ଧି ପାଇଲି, ମୁଇଁ ଯାହା ପାଇଲି ତପସ୍ୟା କରି କରି, ତ ସେଟା ତୋର ଇନୁ ବି ତାମାନେ ସାନ ହେଇଗଲା। ସେନ୍ତା କଥା। କିନ୍ତୁ ଆମର ଗୋଟେ ବିଶ୍ୱାସ ରହିଯାଇଛି, ଅନେକ ଲୋକ ସେଟା ବାରଣ କରୁଛନ୍, ତାର ଘରେ ପାଣି ନେଇଛୁ, ତାର ଘରେ ପାଣି ନେଇଛୁ, ଠିକ ଅଛି, କିନ୍ତୁ ସାର୍ବଜନୀନ ସଭା ସମିତିରେ ତ ବସିକରି ତମେ ଖାଉଛ। ତାପରେ ଆଜି ଯେ ଟେଣ୍ଟ ହାଉସରୁ ତମେ ଯେନ୍ ବ୍ୟବହାର କରୁଛ, ଟେଣ୍ଟ ହାଉସର ଗଞ୍ଜ ମାନେ ସବୁ କି ଡେକ୍ ମାନେ ପବିତ୍ର ଅଛି କେଁ? କାଲି କାର ଘରକେ ଯାଇଥିଲା, କାର ଘରକେ ଯାଇଥିଲା, କା ମାଂସ ରନ୍ଧା ହେଇଥିଲା, ଆଜି ତମେ ସେଇ ସାମାନରେ ରାନ୍ଧୁଛ, ନିରାମିଷ ଭୋଜି ଖାଉଛ। ସେଟା ବି ଟିକେ ବିଚାର କର। ପାଣି କେତେବେଳେ ଅପବିତ୍ର ନ ହୁଏ, ପାଣି କେତେବେଳେ ଛୁଆଁଛୁଇଁ ନାଇଁ ହୁଏ। ପଞ୍ଚଭୂତ ସବୁବେଳେ ଶୁଦ୍ଧ।
ତ ଏଇ ଯେନ୍ ପେନଖିଆ ଜାତ ଆଉ ଅପେନଖିଆ ଜାତ ଲାଗି ଯେନ୍ ଗୋଟେ ବାରଣ କରୁଛନ୍, ଆଉ ଦେଖୁଛେ ଯେ OBC ବର୍ଗର ଲୋକ ପେନଖିଆ ଜାତ କେ ଆନଲେ ମିଶେଇ ଦଉଛନ୍, ଆର୍ ଯେନ୍ଟା ପେନଖିଆ ଜାତ ନେଇ ସେ ତାକେ ବାରଣ କରୁଛନ୍।
ବାରଣ କରୁଛି। ସବୁ ଯାକ ମଧ୍ୟଯୁଗ ବିଶ୍ୱାସ ଆଉ ଯେନ୍ଟା ଥିଲା ଏବେ ଗଡି ଆସିଛେ। ତ ଆଧୁନିକ ଯୁଗରେ ଯେନ୍ ସମାଜ ସଂସ୍କାର ଆବଶ୍ୟକତା ଅଛି, ଯେନ୍ଟାକି ଆମେ ଗ୍ରହଣ କର୍ମା, ଆମେ ମାନମା ଯେ ସବୁ ମଣିଷ ଜାତି ଏକ। ସଂସ୍କାର ହିସାବରେ, ବିଚାର ହିସାବରେ, ରହନ ସହନ ବାବଦରେ, ତାର ଯେନ୍ ଜୀବନ ଶୈଳୀ ଅଛି, ସେଇ ହିସାବରେ କାହା ସଙ୍ଗେ ଆମେ ମିଶମା ନାଇଁ ମିଶମା ସିନା, କିନ୍ତୁ ମଣିଷ ହିସାବରେ ତମେ ତାকে ବାରଣ ନାଇଁ କରିପାର, ଇ ଛୋଟ ଜାତି, ଇ ବଡ ଜାତି ଏନ୍ତା ବୋଲିକରି।
ଯେ ଯେନ୍ ଜାତି ସମାଜ ମାନେ ଫାଇନ କରି କରି ଇଟା ଯେନ୍ ବ୍ୟବସ୍ଥା ଚଲେଇଛନ୍, ତାକେ କେ ଦୁସରା ଜାତିରେ ଆସିଲା, ତାକେ ଫାଇନ କାଟିକରି ଜାତିରେ ମିଶା, ଭୁଜି ଭାତି କରି ଜାତିରେ ମିଶା, ଏଇ କଥାକେ ଆପଣ କେନ୍ତା ଭାବୁଛନ୍?
ନାଇଁ, ଫାଇନଟା ଫାଇନ କଲେ କାଣା ସେଟା ହେଇଯିବା କାଁ? ଆମର ଦେଖୁ, ଆମେ ବିହା ବର୍ପଣ ବ୍ରତ ବିଭିନ୍ନ ପୂଜା ବିଧି କରସୁଁ, ବ୍ରାହ୍ମଣ ମାନେ ହେନ୍ତା ଚଲେଇ ଦେସୁଁ ଯେ ବସ୍ତ୍ର ବିହୁନରେ ସୂତା ଚଲବା ବୋଲି। ଆଚ୍ଛା, ବସ୍ତ୍ର ନାଇଁ, ଆମେ ବସ୍ତ୍ର ପିନ୍ଧୁଛୁ, ଯେ ବସ୍ତ୍ର ନାଇନ, ସୂତା ଖଣ୍ଡ ଅଟାନ ଗୁଡେଇ କରି ଯିମା କାଁ ଆମେ? ହେଁ? ଆଚ୍ଛା, ଆମେ ଯେ ଦୋଷଟାକୁ କ୍ଷମା ମାଗିଦେଲୁ, କ୍ଷମା ମାଗିଦେଲେ ସେଟା କାଣା ହେଇଯିବା? ଫାଇନ ଦେଲେ କାଣା ପୂରଣ ହେଲା? କିଛି ପୂରଣ ହେବ? ଫାଇନର କିଛି ମାନେ ନାଇଁ ନ ଇନ। ହଁ, କଥା ହଉଛି ସେ ଯଦି ଦୋଷ କରିছে ଅନୁଶୋଚନା କରବା। ଆରେ ଜାତିବାଦ ଯେନ୍ ବିଶ୍ୱାସ ଅବିଶ୍ୱାସ, ଏଇଟା ତ ଦୋଷ ଏକା ନୁହେଁ। ହେଁ, ପୁରାଣ ମତରେ ବି ନୁହେଁ। ପୁରାଣ ତୁମେ ଦେଖ, ହେନ୍ତା ବିହା ବହୁତ ହେଇଛେ। ବ୍ରାହ୍ମଣ କ୍ଷତ୍ରିୟ ଭିତରେ ଅଧିକାଂଶ ବିହା ହେଇଛେ। ରାମଚନ୍ଦ୍ର ଥିଲେ କ୍ଷତ୍ରିୟ, ତାଙ୍କର ଉଚ୍ଚ ବର୍ଣ୍ଣ ଥିଲେ ଜନକ ରାଜା ବ୍ରାହ୍ମଣ, ତାଙ୍କର ଝିଅକୁ ସେ ବିହା ହେଇଛନ୍। ଅଗସ୍ତି ଥିଲେ ବ୍ରାହ୍ମଣ, ବିଦର୍ଭର ରାଜକୁମାର ସେ ବିହା ହେଇଥିଲେ। ବହୁତ ଏନ୍ତା ବିହା ହେଇଛନ୍। ଏନ୍ତା କି ମୁନି ଋଷି ମାନେ ତପସିଦ୍ଧ କଲା ପରେ ସେମାନେ ସେ ତପ ବଳରେ ତେଜିଆନ ପୁତ୍ର, ଗୋଟେ ଯୁଗ ପୁରୁଷ ଜନ୍ମ କରବା ଲାଗି ଯେତେବେଳେ ଯାଉଥିଲେ, ପହଲା ଯାହାକେ ଦେଖୁଥିଲେ ଯେନ୍ ରାଜ୍ୟରେ ଯେନ୍ ରଜା, ତାହାକେ କନ୍ୟାଦାନ କରବା ଲାଗି କହୁଥିଲେ, ଆର୍ ସେ କନ୍ୟାଦାନ କରୁଥିଲା। କିନ୍ତୁ ଜାତି ନେ ବାରଣ ହଉଥିଲେ। ବ୍ୟାସଙ୍କର କଥା ହେଲା, ପରାଶରଙ୍କର କଥା ହେଲା, କିନ୍ତୁ ବହୁତ କଥା ହଉଛି ପୁରାଣରେ। ଶ୍ରୁତି ଶାସ୍ତ୍ର ବି ସେଟା କହୁଛେ, ଉଚ୍ଚ ବର୍ଗର ଲୋକ ତାର ତଳ ବର୍ଗରେ ବର୍ଣ୍ଣରେ ବିବାହ କରିପାରବା, ବ୍ରାହ୍ମଣ ତାର ତଳର ତିନିଟା ବର୍ଣ୍ଣରେ ବିବାହ କରବା, କ୍ଷତ୍ରିୟ ତାର ତିନିଟା ବର୍ଣ୍ଣରେ ବିବାହ କରବା, ଏସବୁ କଥା କୁହାହେଇଛି। ଏବେ କାଣା ସେଟା ଧରାଯାଉଛି? ସେଇ ସ୍ମୃତି ଶାସ୍ତ୍ର କେ କହିଛି।
ଆର୍ ଗୋଟେ ସାଇଡ ଦେଖୁଛୁ କି ଯେନ୍ ମାନେ ଉଚ୍ଚ ବର୍ଗ, ହାଇଲି କ୍ୱାଲିଫାଇଡ, ଫିଲ୍ମ ଇଣ୍ଡଷ୍ଟ୍ରି କଥା ଦେଖୁନ୍ କି IAS OAS କଥା କି ଯେନ୍ ପଢା ଲେଖା ଲୋକମାନେ ଅଛନ୍, ସେମାନେ ଜାତି ଭେଦ ନେଇ ପାରବାର।
ନାଇଁ, ନାଇଁ।
ଯେନ୍ଟା ତାଙ୍କ ପସନ୍ଦ ବିହା ହଉଛନ୍।
ହଁ ହଁ
ଆଉ ସେମାନଙ୍କର କଥା ଭିତରେ ଏତ୍କି କଥା ନାଇଁ ନା।
ବାସ୍, ଏଇଟା ହଉଛି ବାସ୍ତବରେ କହିବାକୁ ଗଲେ ଶିକ୍ଷା ଆର୍ ଅଶିକ୍ଷାର ହେଲା ଏଇଟା ଲଢେଇ। ଯେନ୍ ଅଶିକ୍ଷିତ ମାନେ ଏଟା ବୁଝି ନାଇଁ ପାରବାର, ତାଙ୍କ ସ୍ତରରେ ରହିକରି ସବୁ କାମ କରୁଛନ୍। ଯେମାନେ ଶିକ୍ଷିତ ସେମାନେ ବୁଝି ପାରିଛନ୍ ଯେ ସବୁ ମଣିଷ ସମାନ, ସମସ୍ତଙ୍କ ମଧ୍ୟରେ ବ୍ରହ୍ମ ଅଛି, ବ୍ରହ୍ମର କୌଣସି ଜାତି ନାହିଁ, ଆତ୍ମାର କୌଣସି ଜାତି ନାହିଁ। ସେ ଇ ଜନ୍ମରେ ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛେ, ଆରେ ଜନ୍ମ ମୁଁ କେନ୍ ଶୂଦ୍ର ଘରେ ଜନ୍ମ ନେବାର ମାନେ ଅଛି? କିଛି ମାନେ ନାହିଁ। ତେବେ ଇଟା ଯଦି ଦୂର କରିଦେଲେ ସବେ ବ୍ରାହ୍ମଣ ହେଇଗଲେ, ନହେଲେ ସବେ ଶୂଦ୍ର ହେଇଗଲେ, ସମସ୍ତକେ ସମସ୍ତେ ଆଇଲେ। ତେଣୁ ସେ ଜାତିଟା ଏଟା ଆଗର କଥା, ବୃତ୍ତିକି ନାଇଁ କରି ଜାତି ମାନେ ଜ୍ଞାତ, ଜ୍ଞାତରୁ ଜ୍ଞାତି, ଜ୍ଞାତିରୁ ଜାତି। ଏଇଟା ହେଲା ମୋର ପରିଭାଷା। ମାନେ ଜାତିଟା କାଣା? ସେ ଅମକା ଜାତି, ଗୌର ଜାତି, ସେ ହଉଛି କେଉଟ ଜାତି, ସେ ତେଲି ଜାତି, ସେ ମାଲି ଜାତି। ମାନେ ତାଙ୍କର ଯେନ୍ ବୃତ୍ତି ଅଛି ଜ୍ଞାନ କୌଶଳ, ସେଟା ସେ ଜାଣିଛି, ତାର ଜ୍ଞାତ ଅଛି ତାହାକେ। ଗୌଡ଼ କେନ୍ତାର ଗୋପାଳନ କରବା ସେ ଜାଣିଛି। ସେ ଯେନ୍ଟା ଯେ ଜାଣିଛି ସେ ଗୌଡ଼ ହେସି।
ମାନେ ଜାତି
ବିଭିନ୍ନ ପ୍ରକାର ତୈଳ ବୀଜରୁ କେନ୍ତାର ତେଲ ବାହାରିବା, ଏଇଟା ଗୋଟେ ତେଲି ଜାଣିଛେ। ଇଏ ଗୋଟେ ବୈଜ୍ଞାନିକ ମାନେ। ପହେଲା ଯେ ତେଲ ବାହାର କଲା, ସେ କମ ବୈଜ୍ଞାନିକ ହେଇଥିବା? ପହେଲା ଯେ ତାମାନେ କିଛି ବୀଜରୁ କିମ୍ବା ଟୋଲରୁ କିମ୍ବା ଚାଉଳରୁ ମଦ ବାହାରିଲା ବୋଲି ଜାଣିଲା, ସେ କମ ରସାୟନ ଶାସ୍ତ୍ରୀ ହେଇଥିବା? ପହେଲା ଶୁଣି ପୃଥିବୀ ପହେଲା ତେଲି, ପହେଲା ମାଲି, ପହେଲା ଶୁଣି। ଏବର ଯୁଗ ହେଲେ ତ ନୋବେଲ ପ୍ରାଇଜ ପାଇଥିବେ ସେମାନେ। ହଁ, ନୁହେଁ? ତେଣୁ ବୈଷୟିକ ଜ୍ଞାନ କୌଶଳ ସଭ୍ୟତାକେ, ମାନବ ସଭ୍ୟତାକେ ଯେନ୍ ମାନେ ବୈଷୟିକ ଜ୍ଞାନ କୌଶଳ ଦେଇଛନ୍ ଯୁଗେ ଯୁଗେ, ବଡ ଦୁଃଖର ବିଷୟ ଯେ ସେମାନଙ୍କୁ ଆଜି ଶୂଦ୍ର ବୋଲିକରି ବାହାରେ ଲେଖା ହେଇଛେ, ରଖାଯାଉଛେ, ଆର୍ ଏଇ ପ୍ରକାର ସବୁ ଯାକ କୁସଂସ୍କାର ଆଣିକି ପୁରା ଯାଉଛି ସମାଜରେ।
ଗୁରୁଜୀ, ଯେନ୍ ଜେନେରାଲ କାଷ୍ଟ ହଉ, OBC ବର୍ଗର ଲୋକ SC ST କେ ବିବାହ ହେଲେ ସରକାର ବର୍ତ୍ତମାନ 3.5 ଲାଖ ଟଙ୍କା ପ୍ରୋତ୍ସାହନ ଦଉଛି। ତାରପରେ ବି ଜାତିଭେଦ ମେଟି ନେଇ ପାରବାର। କେନ୍ତା କଲେ ଏଇଟା ହେବା?
ଏଇଟା ସବୁ ମନ ଭିତରେ ପଶି ଯାଇଛି ଟଙ୍କାର ଲୋଭରେ। ବାସ୍ତବରେ ଇ କଥା ଏକା, ଇ କଥା ଯେତେବେଳେ ତାମାନେ ଆମେ ପଙ୍କ୍ତି ଭୋଜନ କେ ଆମେ ଯାଏସୁଁ, ଆଉ ଭୋଜନ କରସୁଁ, ଉଚ୍ଚ ବର୍ଗର ଲୋକମାନେ ଯାଉଛନ୍, ସେଠି କମ୍ୟୁନିଷ୍ଟ ବାଲେ ଟିକେ ସମାଲୋଚନା କରସନ୍ ଯେ ଆମର ଏନେ ଜାତି ପାତି କିଛି ନା, ଆମେ ସବୁ ଗୁଟେ ବସିକରି ଖାଇସୁଁ। ତାକେ ସେମାନେ ବୁଝାବେ ଯେ ତମେ ଯାଇ ଯାଉଛ, ଉଚ୍ଚ ମାନ୍ୟତା ନେଇକରି ଯାଉଛ। ଦେଖ, ଆମେ ଉଚ୍ଚ ହେଲେ ବି ତାଙ୍କର ଭିତରେ ବସିକରି ଖାଉଛୁ। ତେଣୁ ଇନେ ଗୋଟେ ସମୁଦ୍ର ଭିତରେ ପାଣି ଯେନ୍ତା ମିଶି ଯାଏସି, ନଦୀର ପାଣି, ସେନ୍ତା ମିଶା ନାଇଁ ହେବାର। ତାଲି ଟିକେ ଅଲଗା ରହି ଏକା ଯାଉଛି। ଗଙ୍ଗା ଯମୁନା ପାଣି ଟିକେ ଯେନ୍ ବର୍ଣ୍ଣ ଅଲଗା ରହୁଛି, ସେନ୍ତା ରହି ଏକା ଯାଉଛି। ତେଣୁ ଏଗୁଡ଼ା ଅନ୍ତର ମନର ସଂସ୍କାର, ମନର ବଦଲା, ଇଟା ନାଇଁ ହେବାର ତକ ନାଇଁ ହେଇପାରେ। ଏଇଟା ଉତ୍କୋଚ ବାଇ ସେମାନେ ଗ୍ରହଣ କଲା ବାଗି, ଗୋଟେ ଲାଞ୍ଚ ପାଇଲା ବାଗି, କି ଗୋଟେ ପାରିତୋଷିକ ପାଇଲା ବାଗି, କି ଆକର୍ଷଣୀୟ ଅର୍ଥ ପାଉଛନ୍, କିଛି ପୁରସ୍କାର ପାଉଛନ୍ ବୋଲେ ସେ ଲୋଭରେ ବିବାହ ହେଉଥାଇ ପାରନ୍। କିନ୍ତୁ ଆଗେ ତାମାନେ ବ୍ୟାପକ ବିପ୍ଳବ, ଜାଗରଣ, ସଂସ୍କାର ଏସବୁ ଆଣିକରି କରବାର ପଡବା। ତ ଯେନ୍ମାନେ ଇଟା ଉଦ୍ୟମ କରୁଛନ୍ କିମ୍ବା କହୁଛନ୍, ଯେନ୍ ମନ୍ତ୍ରୀ, ନେତା, ଅଫିସର, ଇମାନେ ତ ଆସିକରି ସଭାରେ କହୁଛନ୍, ସେମାନେ ପ୍ରଥମେ ତାଙ୍କର ପୁଅ ଝିଅମାନଙ୍କୁ ବିବାହ ମାଧ୍ୟମରେ ଏନ୍ତା ଜାତିମୁକ୍ତ ସମାଜ ଗଠନର ଉଦ୍ୟମ କରୁନ୍।
ଆର୍ ଗୋଟେ ଜିନିଷ ଗୁରୁଜୀ, ଏଇଟା ତ ଆମେ ମାନେ ସମାଜ କଥା କହିଲୁ, ଏବେ ସରକାର କଥା ଦେଖମା କି ଯେନ୍ଠାନେ ବି ସ୍କୁଲ ମାନକେ, ହଷ୍ଟେଲ ମାନକେ ଆମେ ଯେତେ ବି ରାନ୍ଧନୀ ଅଛନ୍, ଯେ ରାନ୍ଧୁଣିଆ ଅଛନ୍, ସେମାନେ ପ୍ରାୟତଃ ଉଚ୍ଚ ବର୍ଗର ଲୋକ ଅଛନ୍ କି OBC ବର୍ଗର ଲୋକ ଅଛନ୍। ଇ SC ମାନକେ ଏବେ ତ ଏଲାଉ ନାଇଁ ହେବାର, ଏଟା କାଁ କହିବେ?
ନାଇଁ ହେବାର। ହେଟା ତ ଗୋଟେ ଏବେ ଆମ ଧରାତଳ ତକ ଯିମା ବୋଇଲେ ବି ଯେତେ ଭୋଜି ଭାତି ହେସି, ବିଭିନ୍ନ ଜାତିର ହେଲେ ବି ସେମାନେ ଭାବେ ଯେ ନାଇଁ, ଏନିକେ ତ ବ୍ରାହ୍ମଣ, କ୍ଷତ୍ରିୟ, କରଣ ଏମାନେ ସବୁ ଆଇବେ ଆଉ ବାମନ ରନ୍ଧନିଆ ଲୋକ ଯେ ସବେ ଖାଇବେ ବୋଲି। ଏଇଟା ସେ ତତ୍ତ୍ୱ ନାଇଁ। ଆଗେ ଦେଖ, ଆମର ଯେନ୍ ଭୋଜି ହଉଥିଲା, ସେ ଭୋଜି ବେଲକେ ଆମର ଗୋଟେ ପାଟକି ଭୋଜି ଥିଲା, ଜାତିର ଭୋଜି ଥିଲା। ଗୋଟେ ଜାତି ତାର ଯଦି କର୍ତ୍ତା ପଟେ ଆର୍ ପୁଟେ ବାହାର କରିଦେଲେ ଆର୍ କିଛି ସେ ଚିନ୍ତା ନାଇଁ କରୁଥେ। ଜାତି ଲୋକ ରାନ୍ଧବେ, ଜାତି ଲୋକ ବାଣ୍ଟବେ, ଜାତି ଲୋକ ପରସିବେ, ଜାତି ଲୋକ ସବୁ ସମ୍ଭାଳିବେ। ଆର୍ ପ୍ରତ୍ୟେକ ଜାତିର ରନ୍ଧନିଆ ମାନେ ଥିଲେ, ସେ ଜାତି ଲୋକ ସବୁ ଯାକ କରୁଥିଲେ। ବାହାର ଯେନ୍ ଲୋକମାନେ ଥିଲେ, ତାକୁ ସେମାନେ ଦଉଥିଲେ, ଭାତିଆ ଦଉଥିଲେ, ସେମାନେ ଅଲଗା ରାନ୍ଧି ଖାଇବେ ବୋଲିକରି। ତ ସେ ବାରଣ ବି ଥିଲା ତାଲି। ତ ସେ ତତ୍ତ୍ୱକେ ଏବେ ବି ଏମାନେ ଧରିଛନ୍ ଯେ ସେନା ଯଦି ଉଚ୍ଚ ବର୍ଗର କାହା ଗୋଟେ ରନ୍ଧନିଆ କଲେ ବାକି ଜାତି ଲୋକମାନେ ତାକେ ଆଉ ପସନ୍ଦ କରିବେ ସେଟାକେ, ଆର୍ ନାହେଲେ ତ ତାଙ୍କର ପୁଅ ଝିକେ ସେନୁ ନେଇଯିବେ ସ୍କୁଲ ମାନଙ୍କୁ କିମ୍ବା ଅଙ୍ଗନବାଡି ମାନଙ୍କୁ। ତ ସେଥିଲାଗି ସେ ପ୍ରକାର ବ୍ୟବସ୍ଥା କରୁଛନ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଆର୍ ସରକାରୀ ଆଇନର ବିରୋଧୀ ଏଇଟା।
ତେ ସରକାର ଇ ଦିଗକେ ଉଦ୍ୟମ କାଁ କରି ନାଇଁ କରବାର? କେନ୍ତା କଲେ ସରକାରର ଯେନ୍ ବ୍ୟବସ୍ଥାଟା ସମାନ ଜାତି ଭିତ୍ତିକ ଚାଲବା?
ନାଇଁ, ଇଟା ହଉଛେ ସରକାରର ଯେନ୍ମାନେ ପ୍ରତିନିଧି କହୁଛନ୍ ଯେ ସରକାର ବୋଇଲେ କିଏ, ଜନସାଧାରଣ ତ ସରକାର ଯେନ୍ ବୋଲି କହୁଛନ୍, ଇଟା ଛୁଚା ମିଛ କଥା, ବୁଝିଲ କି? ଜନସାଧାରଣ ଏବେ ତକ ସରକାର ନାଇଁ ହେବାର।
ଗୁରୁଜୀ, ହଁ।
ଜନସାଧାରଣରୁ ଭୋଟ ଘିନି ନେଇକରି ଏମାନେ ହଉଛନ୍ ଶାସକ। ଆର୍ ସମସ୍ତେ ଗୋଟେ ଶାସକର ଭାଷା କହୁଛନ୍, ଯେତେ ମନ୍ତ୍ରୀ, MLA ଯାହା ଅଛନ୍। ହେଁ? ଛୁଚା ମାହଲାଟାକେ ପ୍ରଶଂସା ସିନା କରୁଛନ୍। ହେଁ, ଜନତା ଚାହିଁଲେ ସବୁ ହେବ, ଆପଣମାନଙ୍କ ଇଚ୍ଛା ପୂର୍ଣ୍ଣ ହେବ, ମୁଁ ସେବକ ସେବା କରିବି। ଆଜି ଭାରତ ବର୍ଷରେ କିମ୍ବା ଓଡ଼ିଶା ପ୍ରଦେଶରେ ଗୋଟେ ନେତା କେ ସେବକ ବାଗି ଯିବାର ଆସିବାର କରୁଛେ?
ନାଇଁ।
ଆଗେ ତ ରାଜା ମହାରାଜା ମାନେ ଯା ଆସ ନାଇଁ କରୁଥିଲେ, ଯେନ୍ତା ଇମାନେ ଯାସ କରୁଛନ୍ତି। ଶାସନର ବଡ କଥା ନୁହେଁ, ସେ ଅନୁଶାସନ ବଡ କଥା। ଏମାନେ କେହି ଅନୁଶାସନ ପ୍ରିୟ ନୁହଁ। ଏମାନେ ଯେନ୍ଟା ପ୍ରତିଜ୍ଞା କରୁଛନ୍, କିରିୟା ଖାଉଛନ୍ ଯେ ଶପଥ ଗ୍ରହଣ କଲା ବେଲେ କିଛି ନାଇଁ କରବା, ସମ୍ବିଧାନକୁ ରକ୍ଷା ନାଇଁ କରିପାରବା। ଇ ମ୍ୟାଟରରେ ଯେନ୍ କଥା ତୁମେ ପ୍ରଶ୍ନ କରୁଛ ଆଜି, ସେ ମ୍ୟାଟରରେ ସେମାନେ ଚୁପ୍ କାଁ ପଡିଛନ୍? କଠୋର ପଦକ୍ଷେପ କାଁ ନା ନେବାର? ଆଇନ ଅଛି, ଆଇନ କେ ଧର। ଡରୁଛ କାଁ କରି? ନାଇଁ, ମୁଇଁ ତୋର ଏନ୍ତା କଲେ ମୋର ଭୋଟ ଇ ଏରିଆରେ ଏତିକି କମିଯିବା। ତମେ ସମାଜର ସେବା କରବାକେ ଆଇଛ, ଇ କାମ କରବାକେ ଆଇଛ, ସମ୍ବିଧାନକେ ପ୍ରୟୋଗ କରବାର ଲାଗି ଆଇଛ, ସମ୍ବିଧାନକେ ମାନବାର ଲାଗି, ମନାବାର ଲାଗି ଆଇଛ, ତ ତମେ ଡରୁଛ କାଁ କରି ପରବର୍ତ୍ତୀ ନିର୍ବାଚନ ପରାଜୟ ଲାଗି? ସେଟାକେ ଖାଇ ଦଉଛି। ମୁଁ ସାଧାରଣ କଥାଟେ କହେମି ଯେ ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେତେ ବନୀକରଣ ହେସି, ଗ୍ରାମ୍ୟ ଜଙ୍ଗଲ ଗୋଟେ ଅଛି, ସେମାନେ କଲା ପରେ ଗ୍ରାମ୍ୟ ଜଙ୍ଗଲ ସେ କମିଟିକେ ସେ ହ୍ୟାଣ୍ଡ ଓଭର କରିଦେବା, 3 ବର୍ଷ ହଉ କି 5 ବର୍ଷ ହଉ, ଯେନ୍ ଅବଧି ଥିବା। ତାପରେ ସେ ସରପଞ୍ଚ ମାନେ କିମ୍ବା ଭିଲେଜ କମିଟିରେ ଯେନ୍ମାନେ ଅଛନ୍ କି ବନ ସୁରକ୍ଷା ସମିତିରେ ଯେନ୍ମାନେ ଅଛନ୍, ଏମାନେ ବହୁତ କଷ୍ଟ ତାକେ ରକ୍ଷା କରବାକେ ଚେଷ୍ଟା କରସନ୍। ଗାଁରେ ବିବାଦ ହେସି, ଇ ପଡା ଲୋକ ମାରିଗଲେ ସେ ପଡା ଲୋକ ବିରୋଧ କରବେ, ସେ ପଡା ଲୋକ ମାରିଗଲେ ସେ ପଡା ଲୋକ ବିରୋଧ କରବେ। ହଠାତ୍ ଗୋଟେ ମାରିଦେବା ଦୁଇଟା, ତାହାକେ ଯେନେ ଧରଲା ମତେ କାଁ ଧରଲ ବୋଲବେ, ସେନେ ଆରମ୍ଭ ହେଇଯିବା। ଆର୍ ବେଶୀ କରି ଗ୍ରାମ୍ୟ ଜଙ୍ଗଲ ନଷ୍ଟ ହେସି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆଗରୁ। ମୁଇଁ ବହୁତ ଦିନ କାମ କରିଛେ ଜଙ୍ଗଲ ବିଭାଗ ସହ ମିଶିକରି। ସେତେବେଲେ କାଏଁ ଲାଗି ସେ ଯେ ଗୋଟେ ଗଛ ମାରବା, ତାହାକେ ଯଦି ସରପଞ୍ଚ ଯଦି କେସ୍ ଦେଇଦେଲା, ବୋଲେ ତାକର ଡୁଲା ଦି ତାକର ବସେ 30-40ଟା ଭୋଟ ଥିବା, ଆର୍ ସେତ୍କି ନେଦେଲେ ଆର୍ ନାଇଁ ହେଇପାରେ ସରପଞ୍ଚ କି ୱାର୍ଡ ମେମ୍ବର। ସେ ଡରେ ସେ କେସ୍ ନାଇଁ କରେ। ଏନ୍ତା ସବୁ ଜାଗାରେ ଚାଲିଛି। ଏଇଟା ମୁଁ ଛୋଟ ଉଦାହରଣ ଦେଲି। ଇ ଉଦାହରଣ ଟାଇପର ଉଦାହରଣ ମାନେ ଏଇଟାକୁ ବଢେଇ କରି ସାରା ଦେଶରେ ଲକ୍ଷ ଲକ୍ଷ ଉଦାହରଣ ପାଇବ, ଯେନ୍ଟାକି ଆମର ବିବଶତା। ଦ୍ରୌପଦୀର ବସ୍ତ୍ରହରଣ ହଉଛେ, କହିବାର ସାହସ ନାହିଁ। ଏଇ କାଣା କରୁଛୁ ରେ ଶଳା, ମୋର ନାତିର ମୋ ଆଗେ ମୋର ବହକେ ଏନ୍ତା କରିବୁ, ଇଟା କାଣା ଆମର ବଂଶ ହେଇଥିଲା? ଉଠିଥିତେ ଭୀଷ୍ମ, ଇଏ ଦ୍ରୋଣ, କୌଣସି ଶାସ୍ତ୍ର ତାଙ୍କୁ ପାପ କରିଛେ ବୋଲେ ନାଇଁ କହିଥିତା। ହଁ, ହେନା ହାତ କାଟି ଦେବାର ଥିଲା। ସେ କାମ ବର୍ତ୍ତମାନ ଯଦି କରିପାରିବେ, ପ୍ରଶାସନ କରିପାରବା, କଠୋର ଭାବରେ ଯଦି ଶାସନ ଚଲାବା, ତାହେଲେ ଏ ସବୁ ସମସ୍ୟାର ସମାଧାନ ହେବା। ଖାଲି ସମ୍ବିଧାନରେ ଲେଖିଦେଲେ କିମ୍ବା ଆଇନଟେ କରିଦେଲେ ନାଇଁ ହେଇପାରେ। ଭିତରେ ଭିତରେ ସବୁ ଚାଲିଛେ ନା ଏଇଟା। ଆଉ ଯେନ୍ ମାନେ ସେ ସମାଜର ପ୍ରତିଭୁ, ଯେନ୍ ମାନେ ମୁଖିଆ, ଯେନ୍ ମାନେ ଏଇ ସବୁଥିରେ ଜଡ଼ିତ, ସେମାନେ ହିଁ ନେତା ମାନଙ୍କର ବଡ ବଡ ଲୋକ, ସେ ପାଖ ଲୋକମାନେ। ତେଣୁ ଏଇଟା ହଉଛି ଆମର ବିବଶତା। ଏଇଟାକେ ଅନ୍ତର୍ମନରେ ପରିବର୍ତ୍ତନ ଦରକାର। ସମାଜର ଗୋଟେ ସାମଗ୍ରିକ କ୍ରାନ୍ତି ଗୋଟେ ଦରକାର ପରିବର୍ତ୍ତନର। ଆଉ ଧର୍ମାଚାରକେ ଆମେ ଯେନ୍ ଭୁଲ ହିସାବରେ ବୁଝିଛୁ, ଧର୍ମ ହଉଛି ତାମାନେ ଗୋଟେ ମଳୟ ପବନ ବାଗି। ସେ ଝଞ୍ଜା କିମ୍ବା ବାତ୍ୟା ନେସି କି ଗରେଲ ନେସି, ଆମେ ତା ଗରେଲ କରିଦେଇଛୁ। ସେ ଧର୍ମ ନାଁରେ ବହୁତ ତାମାନେ କ୍ଷତି କରୁଛୁ ଆମ ସମାଜର। ଧର୍ମ ପାଳନ ନାଁରେ। ଧର୍ମ ହଉଛି ଅମ୍ଳଜାନ। ତ ସେଇ ହିସାବରେ ତାକେ ତୁମେ ଲୋକମାନଙ୍କୁ ଦିଅ, ଲୋକ ହାୟ ଲାଗୁ ଧର୍ମ ଭିତରକୁ ଆସିଲେ। ଆର୍ ତାକୁ ସବୁ ମାନବିକତା ଗୁଣକୁ ବୁଝ, ମାନବବାଦୀ ହୁଅ ତୁମେ, ତେବେ ସବୁ ସମସ୍ୟାର ସମାଧାନ ହେବ।
ତ ଯେତ୍କି ଜାଣିଲି ମୁଇଁ, ଗୋଟେ ଜାତିର ଶିକାର ଜଣେ ଲୋକ ହେଲା, ଜାତିର ଶିକାର ହେଲା ପରେ ମୋର ଭିତରେ ଯେନ୍ ଆନ୍ଦୋଳନ ଉଠଲା ମନ ଭିତରେ, ସେଟା ମୁଇଁ ପଚରାଲି ଜଣେ ବିଶେଷଜ୍ଞ ଆମର ଆଦରଣୀୟ ଗୁରୁଜୀକେ। ଆର୍ ବି କେନ୍ଟା ଯଦି ବାକି ଥିବା, ଆପଣମାନେ ଦେଖୁଥିବେ ଏବଂ କମେଣ୍ଟ କରୁଥିଲେ, ଫେର କଥା ହେଇକିରି ଏନ୍ତା ସାମାଜିକ ସମସ୍ୟା ମାନକେ ଆପଣମାନଙ୍କ ସାମ୍ନାରେ ଆନମି। ଗୁରୁଜୀ, ଆର୍ କେନ୍ଟା ବାକି ରହିଲା କେ କହିବାରଟା ଏଇ ବାବଦରେ ଜାତି?
ନାଇଁ, ପ୍ରଥମ ସେଇଟା ତ କଥା, ଜାତି ଲୋଡ଼ିଲେ ମୁକ୍ତି ନାହିଁ, ମୁକ୍ତି ଲୋଡ଼ିଲେ ଜାତି ନାହିଁ। ତୁମେ କେନ୍ଟା ଖୋଜିବାକେ ଚାହୁଁଛ କହ ଖୋଜ। ଏଇଟା ଭକ୍ତି ଆନ୍ଦୋଳନର ଯେତେ ସନ୍ଥ ଜନ୍ମ ହେଇଛନ୍, ତାମାନେ ହଜାର ହଜାର ସନ୍ଥ ଜନ୍ମ ହେଇଛନ୍। ସନ୍ଥ କେ ତ ମାନୁଛ, ବ୍ରାହ୍ମଣ କେ ତ ମାନୁଛ, ସନ୍ଥ ମାନେ ବି ବ୍ରାହ୍ମଣ, ପ୍ରକୃତ ବ୍ରାହ୍ମଣ ସେମାନେ। ଅବ୍ରାହ୍ମଣ କୂଳରେ ବହୁତ ସନ୍ଥ ଜନ୍ମ ହେଇଛନ୍, କିନ୍ତୁ ପ୍ରକୃତ ବ୍ରାହ୍ମଣ ସେମାନେ। ବ୍ରାହ୍ମଣ ଯେନ୍ଟା ଧର୍ମ, ତାମାନେ ପଞ୍ଚଭୂତର ଧର୍ମ ଯା, ବ୍ରାହ୍ମଣ ଧର୍ମ ଯା। ହଁ, ପଞ୍ଚଭୂତ କେହି ଜାତି ନାଇଁ ମାନ, କିଛି ବାରଣ ନାଇଁ କର। ସେନ୍ତା ବ୍ରାହ୍ମଣ ବି ଉଦାର ହେବାର କଥା। ସମାଜରେ ଗୋଟେ ସମରସପୂର୍ଣ୍ଣ ସହାବସ୍ଥାନର ଚିନ୍ତା ସବୁବେଳେ ସେ କରବାର କଥା। ଆଉ ଲୋକଙ୍କର ସମସ୍ୟାର ସମାଧାନ କେନ୍ତା ହେବା, ସେ ମାର୍ଗଟା ସେମାନେ ପରିଷ୍କାର କରବାର କଥା। ଲୋକମାନେ କେନ୍ତା ଦୁଃଖରେ ରହିବେ, ବିଭିନ୍ନ କଟକଣା କରବ, ଆର୍ଥିକ ଦଣ୍ଡ ଦେବ, ତାକେ ତାମାନେ ଜୁଏ ମନା କରବ, ପାଣି ମନା କରବ, ଘାଟ ମନା କରବ, ଏଇଟା ତାମାନେ ସମାଜର ଧର୍ମ ନୁହେଁ। ତ ସେ ବୈଦିକ ଧର୍ମ ବି ସେଟା କହୁଛି। ବେଦରେ ବି ସବୁ ଜାତି ପ୍ରଥା ନାଇଁ ଥାଏ କି ଏତେ କଟକଣା ନାଇଁ ଥାଏ କି ଏତେ ତାମାନେ ନିଷ୍ଠୁର ସମାଜ ନାଇଁ ଥାଏ।
ଗୁରୁଜୀ, ଇ କଥା ଯେତେବେଳେ ଆମେ କହୁଛୁ, କିଛି ଲୋକ କହେସ ଯେ ତମେ ଏତେ ବଡ ବଡ କଥା କହୁଛ, ତମେ ତମର ପିଲା ଟୁକୁଲ କେ ଦୁସରା ଜାତି କାଁ ଯେ ବିହା ନାଇଁ କରୁଛ? ଏଇଟା ବି କମେଣ୍ଟ ଶୁଣବାକେ ମିଲସି। କାଣା କହିବେ ସେମାନଙ୍କୁ?
ନାଇଁ, ପରିବେଶ ପରିସ୍ଥିତି ଅନୁସାରେ ତାମାନେ ଆମେ ଆମର ପିଲା ଛୁଆକେ ଅଲଗା ଜାତିରେ ବିହା କଲେ ଯେ ଆମେ ଯେନ୍ କଥା କହୁଛୁ, ସେଟା ତାମାନେ ଆମେ ଠିକ କହୁଛୁ ବୋଲିକିରି ହେବା। ଇଟାର ଧର ପରିସ୍ଥିତି ପଡିଲା ପରେ ସେନ୍ତା ପରିସ୍ଥିତି ଘଟେ, ଆର୍ ତମେ ପିଲା ଛୁଆ ଯେ ଅନ୍ୟତର ବିହା ହୁଆ, ଆମେ ତାକୁ ସ୍ୱୀକାର ନାଇଁ କଲେ ସେନେ କହିବେ। ସେ ପରିସ୍ଥିତି ଆସିଲା ପରେ ସେନେ କୁହାଯିବା। ତାହା ବୋଲିକରି ଯୋଗ୍ୟତା ଅନୁସାରେ ସବୁ ଅଛି। ସମାନ ଜଣେ ବନ୍ଧୁପଣ ଏଇଠି ସଂସାର ଲକ୍ଷଣ। ସେ ସମାନ ଲୋକଟା ଅନ୍ୟ ଜାତିର ତମେ ଯେନ୍ ବିବାହ କରବ, ସେ ସମସ୍କନ୍ଦ ହେବାର ଅଛି। ଜାତି ନାଇଁ କରି ତମର ଆଚାର ବ୍ୟବହାର ବିଚାରରେ ସମସ୍କନ୍ଦ ହେବାର ଅଛି, ତେବେ ହେବା।
ତ
ନହେଲେ ତ ସମାଜ ନଷ୍ଟ ହେଇଯିବା।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତ ଉତ୍ତର ପାଇଯାଇଥିବେ ଯେତ୍କି ମୁଇଁ ଗୁରୁଜୀ ସାଙ୍ଗେ କଥା ହେଲି। ତ ଆପଣମାନଙ୍କ ମନରେ ଆର୍ ବି ଯଦି କାଣା ଥିବା, କମେଣ୍ଟରେ ରଖିଲେ ଫେର ଥରେ କଥା ହେବା। ଆପଣମାନେ ରାଷ୍ଟ୍ରଭାରତୀ ଅଫିସିଆଲ ସୁରତ ବେହେରା ଚ୍ୟାନେଲକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।